ଏପଟେ ନିଲାମ ହୋଇଛି ମୁକ୍ତେଶ୍ୱର ମନ୍ଦିରର ମରିଚିକୁଣ୍ଡ ଜଳ। ପ୍ରଥମ ଗରା ପାଣି 30,000 ଟଙ୍କାରେ ନିଲାମ କରାଯାଇଛି। ଭୁବନେଶ୍ୱର ବାସିନ୍ଦା ନିରଞ୍ଜନ ସୋରେନଙ୍କ ପତ୍ନୀ ମାଳତୀ ସୋରେନ ଏହି ପ୍ରଥମ ଗରା ପାଣି ନେଇଛନ୍ତି। ଏହାପରେ ମୁକ୍ତେଶ୍ୱରଙ୍କ ଦର୍ଶନ ସେ କରିଥିଲେ। ମୁକ୍ତେଶ୍ୱର ମନ୍ଦିର ପରିସରରେ ବଡୁ ନିଯୋଗ ପକ୍ଷରୁ ଏହି ନିଲାମ ପ୍ରକ୍ରିୟା କରାଯାଇଥିଲା। ପ୍ରଥମ ଗରା ପାଣିକୁ 30,000 ଟଙ୍କା ନିଲାମ ଡାକିଥିଲେ ବଡୁ ନିଯୋଗ ସେବାୟତ। ଏହାପରେ ଦ୍ୱିତୀୟ ଗରାକୁ ଭୁବନେଶ୍ୱର ବାସିନ୍ଦା ଶୀତଳ ରାଉତ 16,000 ଟଙ୍କାରେ ନେଇଛନ୍ତି। ସେହିପରି ତୃତୀୟ ଗରାର ନିଲାମ ଅନୁଗୁଳ ବାସିନ୍ଦା ଅଞ୍ଜଳି ପ୍ରଧାନ 8,000 ଟଙ୍କାରେ ନେଇଥିଲେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ନିଲାମ ପ୍ରକ୍ରିୟା ଚାଲି ସକାଳ ପର୍ଯ୍ୟନ୍ତ ଶେଷ ହୋଇଥିଲା। ଏହି ପାଣିରେ ସ୍ନାନ କଲେ ମହିଳାମାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ବର୍ଷ ଏହି ନିଲାମ ପ୍ରକ୍ରିୟାରେ 50ରୁ ଅଧିକ ନିସନ୍ତାନ ମହିଳା ଯୋଗଦେଇ ମରିଚିକୁଣ୍ଡ ପାଣି ଗ୍ରହଣ କରିଥିଲେ।
ତ ସନ୍ତାନହୀନ, ଗର୍ଭ ଦୋଷ, ଏସବୁ ଚାରୋଟି ଦୋଷରୁ ମୁକ୍ତି ପାଇବା ପାଇଁ କୁଣ୍ଡ ନିଲାମ ଡକାଯାଏ। ସେଥିରେ ଗାଧୋଇଲେ ଏ ଦୋଷ କଟିଯାଏ। ସେଥିପାଇଁ ଆମେ ଆଶା ନେଇ, ବିଶ୍ୱାସ ନେଇ ଭଗବାନଙ୍କ ଇଏରୁ ଆମେ ଏତେ ବାଟରୁ ଆସିଛୁ।
ଯେତେବେଳେ ଶିବ ଆଉ ପାର୍ବତୀ କାଶୀକି ଯେତେବେଳେ ବାହାରିଲେ, ଏଠୁ ଏକାମ୍ର କ୍ଷେତ୍ରରୁ ବାହାରିଲେ କାଶୀକି ଯିବା ପାଇଁକି, ତ ମାରିଚି ତାଙ୍କ ପଛରେ ଗୋଡ଼େଇକିରି ତାଙ୍କୁ ପ୍ରାର୍ଥନା କରିଲା, ପ୍ରଭୁ, ମୋ ସ୍ୱାମୀକି ତ ମାରିଲେ, ମୋ କୂଳ କେମିତି ରକ୍ଷା ହେବ, ମୋ ବଂଶ କେମିତି ରକ୍ଷା ହେବ? ତ ମହାପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିକିରି ଏଇ ଯେଉଁ କୁଣ୍ଡ ମାରିଚି କୁଣ୍ଡ, ଏଇଥିରେ ମହାପ୍ରଭୁ ତାଙ୍କ ବୀର୍ଯ୍ୟ ସ୍ଖଳନ କରିଥିଲେ। ଯେ ତେଣୁ ବୀର୍ଯ୍ୟ।